ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ଆସ୍ପିରେଣ୍ଟ ମାନଙ୍କୁ ଆମେ welcome କରୁଛୁ ଗୋଟେ ବ୍ରାଣ୍ଡ ନ୍ୟୁ ଲାଇଭ ଭିଡିଓକୁ। ଆଜିର ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ବହୁ ପିଲାମାନଙ୍କର ଡିମାଣ୍ଡ ଯୋଉଟା ଥିଲା, ଫାଇନାଲି ଆମେ ସେଟା ନେଇକି ଆସିଯାଇଛୁ, the most awaited batch for the most awaited post, SI and constable. ଆମେ ସବୁବେଳେ ଅପେକ୍ଷା କରିଥାନ୍ତି ପିଲାମାନେ କି ଯୋଉ ଏସ୍ଆଇ କନଷ୍ଟେବଲ ପୋଷ୍ଟ କେତେବେଳେ ବାହାରିବ। ବହୁତ ରେୟାର ପୋଷ୍ଟ ଗୁଡା, 2 ବର୍ଷକୁ ଥରେ ବାହାରେ, ବହୁତ ଭଲ ପୋଷ୍ଟ ମଧ୍ୟ, ୟୁନିଫର୍ମ ପୋଷ୍ଟ ଗୁଡା। ସୋ ଆ ପାଇଁ ଗୋଟେ ଡେଡିକେଟେଡ ପ୍ରିପାରେସନ ନିହାତି ଭାବେ ଦରକାର ଆଉ ଆ ପାଇଁ ଗୋଟେ ଡେଡିକେଟେଡ ବ୍ୟାଚ୍ ମଧ୍ୟ ଦରକାର। ସାର୍, କେତେ ପିଲା ଆ ପାଇଁ ଅପେକ୍ଷା କରିଥାନ୍ତି ଆଉ ଜବର ଅପରଚୁନିଟି କେତେ?
ସାର୍, ମୁଁ ଯଦି କହିବି, ଓଡ଼ିଶାରେ ଲକ୍ଷାଧିକ ପିଲା ଅପେକ୍ଷା କରିଥାନ୍ତି କନେଷ୍ଟବଳ ଆଉ ଏସ୍ଆଇ ପାଇଁ। ଯେତେବେଳେ ବି ବାହାରୁ କନେଷ୍ଟବଳ ଆଉ ଏସ୍ଆଇ ଏଥିରେ ଆମେ ଦେଖିବାକୁ ପାଇଥିଲେ, ବହୁତ ମାତ୍ରାରେ ପିଲା ଆପ୍ଲାଇ କରନ୍ତି। ଆଉ ତମେ ଜାଣିଥିବ ପ୍ରିଭିୟସ୍ ଟାଇମ୍ କ'ଣ ହେଇଥିଲା, ଏସ୍ଆଇ କିଛିଟା ପ୍ରୋବ୍ଲେମ ଯୋଗୁଁ ଯୋଉଟା ଏକ୍ଜାମ ଘୁଞ୍ଚି ଯାଇଥିଲା। ବଟ୍ ଏବେ କ୍ଲିୟରଲି ନୋଟିଫିକେସନ ଆସିଯାଇଛି ଯେ ଇଏ ଅପକମିଂ ଡେଜରେ ତମେ ଏକ୍ଜାମ୍ସକୁ ଦେଖିବାକୁ ପାଇବ।
ସାର୍, ଆଉ ଗୋଟେ କଥା, ଏଠି ଏଥର ଯୋଉ ବୋର୍ଡ ବି ଚେଞ୍ଜ ହେଇଛି।
ବୋର୍ଡ ବି ସାର୍ ଚେଞ୍ଜ ହେଇଯାଇଛି।
ଆଉ ଓପିଆର ବି କଣ୍ଡକ୍ଟ କରିବନି, କଣ୍ଡକ୍ଟ କୋଉଟା କରିବ ସାର୍?
OUSSSC ଗୋଟେ ନୂଆ ବୋର୍ଡ ବାହାରିଛି, ଯୋଉଟା କି କେବଳ ୟୁନିଫର୍ମ ରିଲେଟେଡ। ଏଟା ଗୋଟେ ବୋର୍ଡ। ୟୁନିଫର୍ମ ମାନେ ହଉଛି ତମେ ଯେତେ ବି ୟୁନିଫର୍ମ ଜବ୍ ଲାଇକ୍ ଏକ୍ସାଇଜ ହେଇଗଲା, କନେଷ୍ଟବଳ ଡିପାର୍ଟମେଣ୍ଟ ହେଇଗଲା, ପୁଲିସ ହେଇଗଲା, ତାପରେ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟ ହେଇଗଲା, traffic related, forest guard, forester, ଯେମିତି ତମର OSSSC conduct କରୁଥିଲା, ସେଗୁଡ଼ା ଆଉ ସେମାନେ କେହି କଣ୍ଡକ୍ଟ କରିବେନି। ଏଇ ବୋର୍ଡରେ ହିଁ ତମେ ଦେଖିବାକୁ ପାଇବ ସେଇଗୁଡ଼ା।
ସୋ ଏଇଟା sir basically Odisha Uniform Staff Service Commission.
Staff service commission.
show ଏଇଟା ଯୋଉ ବୋର୍ଡଟା ନୂଆ ବୋର୍ଡ କ୍ରିଏଟ ହେଇଛି, ମାନେ ଡେଫିନେଟଲି ଏକ୍ସାମ ରେ ଡିଫରେନ୍ସେସ୍ ବି ଆସିବାର ଚାନ୍ସେସ୍ ବହୁତ ଅଧିକା।
ସାର୍, ପ୍ରୋବ୍ଲେମ କଣ ହଉଥିଲା ନା, ଆଗରୁ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ଏର ଗୋଟେ ରିଟିନ୍ ହଉଥିଲା, ଯୋଉଥିରେ କି ଯଦି ଦେଖିବା ଦିଟା ଆଗରେ ର୍ୟାଙ୍କର ଡିଫରେନ୍ସ ରହୁଛି, କିନ୍ତୁ କ୍ୱେଶ୍ଚିନ୍ ଲେଭେଲ ସେମ୍ ରହିଯାଉଛି।
ସେମ୍ ରହୁଛି।
ତ ଏବେ ଯେତେବେଳେ କଣ୍ଡକ୍ଟ ହବ, ସେପାରେଟ ସେପାରେଟ, କନେଷ୍ଟବଳ ପାଇଁ ସେପାରେଟ କ୍ୱେଶ୍ଚିନ୍, ଫରେଷ୍ଟ ଗାର୍ଡ ପାଇଁ ସେପାରେଟ କ୍ୱେଶ୍ଚିନ୍, ଏସ୍ଆଇ ପାଇଁ ସେପାରେଟ କ୍ୱେଶ୍ଚିନ୍, ତ ଲେଭେଲ ଟିକେ ଚେଞ୍ଜ ରହିବ।
ଚେଞ୍ଜ ହବ and ସେଥିପାଇଁ ପ୍ରିପାରେସନ ଦମଦାର ଦରକାର। ଯେତେବେଳେ ଗୋଟେ ଜିନିଷ ଚେଞ୍ଜ ହୁଏ, ଅନପ୍ରେଡିକ୍ଟେବଲ ହେଇଯାଏ, PYQ help କରେ ନା, ପ୍ରିଭିୟସ ଇୟର ବୋର୍ଡ ହେଲ୍ପ କରେ ନା। ଏଥର କଣ କଲେ ତମକୁ ଟିକେ ଅଲଗା ୱେରେ ପ୍ରିପାରେସନ କରିବାକୁ ପଡିବ। ତମକୁ ଏମିତି କିଛି ଜିନିଷ ପଢିବାକୁ ପଡିବ, ମେ ବି ଲାଷ୍ଟ ଟାଇମ ଯୋଉଟା ପଢି ନଥାନ୍ତ, କାରଣ ଚେଞ୍ଜିଂ ସିଚୁଏସନ ଏଟା ଗୋଟେ। ତ ବୋର୍ଡ ଚେଞ୍ଜ ହେଇଛି ମାନେ ଲେଭେଲ ଚେଞ୍ଜ ହବ, ଅବଭିୟସଲି ତମ ପ୍ରିପାରେସନ ବି ଚେଞ୍ଜ ହବା ଦରକାର। ସୋ ସେଥିପାଇଁ ଏସ୍ଆଇ ଆଉ କନଷ୍ଟେବଲ ପାଇଁ ଗୋଟେ ନୂଆ ଭେଞ୍ଚର, ଗୋଟେ ନୂଆ ବ୍ୟାଚ୍, ସ୍ୱତନ୍ତ୍ର ବ୍ୟାଚ୍, ଗୋଟେ ଦମଦାର କୋର୍ସ ପାଇଁ ଦମଦାର batch, presenting to you the Dabang batch. ହେଲା, ଆମେ ନେଇକି ଆସୁଛୁ ତମମାନଙ୍କ ପାଇଁ ଗୋଟେ ଦମଦାର ବ୍ୟାଚ୍, ଯୋଉଟା କି ତ ସବୁ ପିଲାମାନଙ୍କ ପାଇଁ ଗୋଟେ ଅପେକ୍ଷା ଥିଲା, ଦ ଦବଙ୍ଗ ବ୍ୟାଚ୍। ହେଲା, ଏଇଟା ଗୋଟେ ଖାସ ବ୍ୟାଚ୍ ରହିବ ଏଇଥିପାଇଁ, କାରଣ ଏଟା ଡେଡିକେଟେଡ କେବଳ ଏସ୍ଆଇ କନଷ୍ଟେବଲ ପିଲାମାନଙ୍କ ପାଇଁ, ଦ ଦବଙ୍ଗ ବ୍ୟାଚ୍। ସୋ ଏଥର ଆଶା କରିବା ଯେ ଏଇଥର ଫାଇନାଲି ୟୁନିଫର୍ମଟା ପିନ୍ଧିବେ, ଏକ୍ସାମ କ୍ଲିୟର କରିବେ ଆଉ ୟୁନିଫର୍ମଟା ପିନ୍ଧିକି ବାହାରିବେ। ସୋ ତାର ଡିଟେଲ୍ସ ଆମେ କହିଦେବା, କଣ କଣ ଡିଟେଲ୍ସ ରହୁଛି ସାର୍। ସୋ ଦେଖ, ତମର ଯଦି ଦବଙ୍ଗ ବ୍ୟାଚ୍ କଥା କହିବି ଡିଟେଲ୍ସ, ଅନଲାଇନ ଆଉ ଅଫଲାଇନ ଦିଟାକ ବ୍ୟାଚ୍ ହଉଛି, କିଛି ପ୍ରୋବ୍ଲେମ ନାହିଁ, ବିନ୍ଦାସ ଅନଲାଇନ ଅଫଲାଇନ। କେବେଠୁ ଷ୍ଟାର୍ଟ ହଉଛି? 23 ଜୁନରୁ। 23 ଜୁନ 2025 ଅନୱାର୍ଡସ ଆରମ୍ଭ ହେଇଯାଉଛି। ବ୍ୟାଚ୍ ଟାଇମିଂ ତମର 4ଟାରୁ 6ଟା ରହିବ। ସାର୍, ଲାଇଭ କ୍ଲାସ ଡ୍ୟୁରେସନ 6 ମାସର ଅଛି। 6 ମନ୍ଥ ଡ୍ୟୁରେସନ ଅଛି ଆଣ୍ଡ ତା ସହିତ 1 ଇୟର ରେକର୍ଡିଂ କ୍ଲାସ, ମାନେ 6 ମାସ ପରେ ବି ତମକୁ ବର୍ଷେ ଯାଏ ରେକର୍ଡିଂ ଆକ୍ସେସ ରହିବ ତମ ପାଖରେ। ଆଉ ଯଦି କୋର୍ସେସ୍ କଥା କହିବା, ଦିଟା ଭାଗରେ ଆମେ ଡିଭାଇଡ କରିଛୁ। ଗୋଟେ ହେଲା ନନ୍ ବିଦ୍ୟାସାଗର ଷ୍ଟୁଡେଣ୍ଟ ଆଉ ଗୋଟେ ହେଲା ବିଦ୍ୟାସାଗର ଷ୍ଟୁଡେଣ୍ଟ। ଯଦି ତମେ ନନ୍ ବିଦ୍ୟାସାଗର ଷ୍ଟୁଡେଣ୍ଟ, ମାନେ ବିଦ୍ୟାସାଗର ଜମା ଆସୋସିଏଟେଡ ନଥିଲ, ତାହେଲେ ତମକୁ ଅନଲାଇନ ଯଦି ନଉଛ, ତମକୁ ପଡିବ 1499, ମାନେ 1500 ଟଙ୍କାରେ ତମେ ଏସ୍ଆଇ ଓ କନଷ୍ଟେବଲ ପାଇଁ ପ୍ରିପାରେସନ କରିପାରିବ, which is reasonable enough, କାହିଁକିନା ବହୁତ ଫାକଲ୍ଟିଜ ଇନଭଲ୍ଭ ରହିବେ, ବୋର୍ଡ ଚେଞ୍ଜ ହେଇଛି, ସିଲେବସ ର ଡେଫିନେଟଲି ଲେଭେଲ ଚେଞ୍ଜ ହେବ, so this is fair. ସେମିତି ଅଫଲାଇନ କଥା ଯଦି କହିବା, it is 5999 for 6 months. ହେଲା, କିନ୍ତୁ ତମେ ଯଦି ବିଦ୍ୟାସାଗରର ପିଲା ହେଇଥିବ, ଅନଲାଇନ ତମକୁ ପଡିଯିବ ମାତ୍ର 1299। ଯଦି ବିଦ୍ୟାସାଗର କେବେ ବି କୌଣସି କୋର୍ସ ଏନରୋଲ ହେଇଥିବ କି କୌଣସି ବ୍ୟାଚ୍ ନେଇଥିବ, ତମ ପାଇଁ ମାତ୍ର 1299 ପଡିବ ଆଉ ଅଫଲାଇନ ଟା ପଡିବ 4999। ବୁଝିପାରିଲ? ବହୁତ ବଢିଆ ବ୍ୟାଚ୍ ପିଲେ, ଡେଡିକେଟେଡ ବ୍ୟାଚ୍। ଆଣ୍ଡ ଦେଖ, ତମେ ବୁଲି ଆସ, ରିଭ୍ୟୁ ନେଇଯାଅ। ୟୁଟ୍ୟୁବ ରେ କିଏ କଣ କହୁଛି ସେଟା ମ୍ୟାଟର କରେନି। ପେଡ୍ ବ୍ୟାଚ୍ ର ରିଭ୍ୟୁ, ପେଡ୍ ବ୍ୟାଚ୍ ର କଣ୍ଟେଣ୍ଟ କ୍ୱାଲିଟି ବହୁତ ମ୍ୟାଟର କରେ। ସୋ ସେଥିପାଇଁ ତମେ ମାର୍କେଟରେ ବି ଦେଖ କୋଉଠି ପେଡ୍ ବ୍ୟାଚ୍ ର କଣ୍ଟେଣ୍ଟ କ୍ୱାଲିଟି କେମିତି ଅଛି, ତାପରେ you can do whatever you want. So online ଆଉ ଅଫଲାଇନ ମୁଁ କହିଦେଲି। ବିଦ୍ୟାସାଗର ପିଲା ଆଉ ନନ୍ ବିଦ୍ୟାସାଗର ପିଲାମାନଙ୍କ ପାଇଁ କଣ କଣ ପ୍ରାଇସ୍ ଡିଫରେନ୍ସେସ୍ ଅଛି, ସେଟା ମୁଁ କହିଦେଇଛି। ହେଲା, ସୋ ଅଫର ଚାଲିଛି ପିଲେ, 2nd of June ରୁ ଅଫର ଆରମ୍ଭ ହେଇଗଲାଣି, 22 ଜୁନ ଯାଏଁ ଏଇ ଭିତରେ ଅଫର ଅଛି। ଯଦି ନବାର ଅଛି ନେଇଯାଅ, because this is a disciplined batch and definitely ଆମେ ଟ୍ରାଏ କରିବୁ କି ତମେ ଏମାନେ ଗୋଟେ ଗୋଟେ ୟୁନିଫର୍ମ ପିନ୍ଧ, କାହିଁକି ନା ଆମେ କଥା ହଉଥିଲୁ, ଯଦି ଆମ ଷ୍ଟୁଡେଣ୍ଟ ମାନେ ଏସ୍ଆଇ ହେଇଗଲେ, ସୋ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବିତ।
ଆଜ୍ଞା ସାର୍।
ଆଣ୍ଡ ଆମେ ଯଦି ଯିବୁ କୋଉଠିକି ପାଖକୁ, ଆଟଲିଷ୍ଟ ଗୋଟେ ହଁ ଯେ ଆମର ଗୋଟେ ପିଲା ଅଛି ଯେ ଏସ୍ଆଇ ରେ ଅଛି, ନା କଣ ସାର୍ କହୁଛନ୍ତି?
ଆଜ୍ଞା ସାର୍।
ଆରେ ଏସ୍ଆଇ ନୁହଁ, କନେଷ୍ଟବଳରେ ବି ହେଲେ ବି ରୁତୁଆ ଅଛି ଏଥିରେ ବି।
ଋତୁଆ ଅଛି, ତମମାନଙ୍କ ଦବଦବା ରହିବ, ଆମ ଷ୍ଟୁଡେଣ୍ଟ ହେଲେ ଆମର ଦବଦବା ରହିବ। ସୋ ନିଶ୍ଚିତ ଭାବରେ ଆମେ ଟ୍ରାଏ କରିବୁ ଯେ ଏଇ ବ୍ୟାଚ୍ କିଛି ଜଣ ପାଇଯାଅ, ପାଇଲେ ପୁଣି ଆମେ କନେକ୍ସନ ମେଣ୍ଟେନ କରି ରଖିବୁ। ସୋ ତାର ଆଉ ଗୋଟେ ସାର୍ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଥିଲା, ସେଇ ନୋଟିସ୍ ବିଷୟରେ ଟିକେ କହିଦିଅ।
ତ ଓପିଆରବି ଆଉ ତମର କୌଣସି ବି ୟୁନିଫର୍ମ ରିଲେଟେଡ ଏକ୍ଜାମ୍ସ କଣ୍ଡକ୍ଟ କରେଇବନି ଆଗକୁ। ଯେତିକି ହେଇଯାଇଛି ହେଇଯାଇଛି। ଇଭେନ୍ OSSC ବି ଯଦି ଦେଖିବା, OSSSC ହେଇଗଲା, ଯୋଉମାନେ କି ଏକ୍ସାଇଜ, କନେଷ୍ଟବଳ, ଟ୍ରାଫିକ ହେଇଗଲା କି ଫରେଷ୍ଟର, ଫରେଷ୍ଟ ଗାର୍ଡ ଏକ୍ଜାମ conduct କରୁଛନ୍ତି, ସେମାନେ ସମସ୍ତେ ଏବେ ନିଜର ଡାଟାକୁ ଟ୍ରାନ୍ସଫର କରିଦେବେ କୋଉଠିକି? OUSSSC କୁ। ୟାର ଗୋଟେ ନ୍ୟୁଜ୍ ଆସିଛି ଯେ ଓପିଆରବି ବୋର୍ଡ ବେସିକାଲି ଏଟା ତମର ଡାଇରେକ୍ଟ କରୁଛି କୋଉଠିକି। I am directed to inform you that the government in Home Department has instructed that SI equivalent post 933, ଯୋଉଟା ତମର ପୂର୍ବ ଭ୍ୟାକେନ୍ସି ବାହାରିଥିଲା 933, recruitment earlier assigned to OPRB, ଆଗରୁ OPRB କୁ ଦିଆଯାଇଥିଲା, but will now be conducted by OUSSSC। ହେଲା, ତ ଏଇ ନୋଟିଫିକେସନ ଆସିଯାଇଛି। ତ ଏବେ ନୋଟିଫିକେସନ ଉପରେ ନୋଟିଫିକେସନ ଆସୁଛି। ଏଲିଜିବିଲିଟି ଉପରେ ବି କିଛି ଦିନ ଭିତରେ ତମେ ନୋଟିଫିକେସନ ପାଇଯିବ ଯେ କଣ କଣ କ୍ରାଇଟେରିଆ ଦରକାର। ତ ମୁଁ ଯଦି କହିବି, ୱିଦିନ୍ 1 ଟୁ 2 ମନ୍ଥସ୍ ଭିତରେ ତମେ ପୁରା proper notification with apply date ପାଇଯିବ ୟାର।
ଆଣ୍ଡ ଯେହେତୁ ବ୍ୟାଚ୍ ଟା ଗୋଟେ ଭଲ ବ୍ୟାଚ୍, ଆମେ ମାନେ ବି ଆ ଦେହରେ ବହୁତ ଏଫର୍ଟ ଦବୁ ବୋଲି ଭାବିଛୁ। ପ୍ଲାନିଂ ବହୁତ ସାରା ଅଛି। ୟୁଟ୍ୟୁବରେ ସାର୍ ଆସିବ ଆଙ୍କର କଣ୍ଟେଣ୍ଟ। ଯଦି ତମର ଡିସିସନ ନେବାରେ ଡିଫିକଲ୍ଟି ହଉଛି, ୟୁଟ୍ୟୁବରେ କଣ୍ଟେଣ୍ଟ ଦେଖିବ, ତାପରେ ଆରାମସେ ଡିସିସନ ନବ। ଆମେ କ୍ଲାସେସ୍ ବି ୟୁଟ୍ୟୁବରେ ଷ୍ଟାର୍ଟ କରିବୁ। ଆଣ୍ଡ ଯେହେତୁ 23 ଜୁନ ଯାଏଁ ଟାଇମ ଅଛି, ଆରାମସେ ଏନରୋଲ କର, ଏନରୋଲ କରିକି ପାର୍ଟିସିପେଟ କର ବ୍ୟାଚରେ। ଆଣ୍ଡ ଆଶା ଅଛି କି this batch will be very successful and ଯାହା ହେଲେ ବି ବହୁତ ମାତ୍ରାରେ ପିଲାମାନେ ଏଥିରେ ଗୋଟେ ଗୋଟେ ୟୁନିଫର୍ମ ସର୍ଭିସ ନିଶ୍ଚିତ ଭାବରେ ପାଇବେ। ସୋ କେମିତି ସାର୍ ବ୍ୟାଚ୍ କେମିତି ପରଚେଜ କରିପାରିବେ, ସବୁଠୁ ଇମ୍ପୋର୍ଟାଣ୍ଟ। ତମକୁ ନମ୍ବରଟା ବୋଧେ ଦିଶୁ ନଥିବ।
ଶୋ କରୁନଥିବ ନମ୍ବର।
ଏନିୱେଜ, ଗୋଟେ ନମ୍ବର ମୁଁ ଡାକି ଦଉଛି, 9337421183। କେତେ ସାର୍ ଏଇଟା ଲେଖିଦବା।
ଲେଖିଦବା।
933, ଗୋଟେ ସେକେଣ୍ଡ ସାର୍, ବ୍ୟାକ୍ କଲେ, ବ୍ୟାକ୍ କଲେ। 93374, ହଁ, 9337421183, 9337421183। ଏଇ ନମ୍ବରରେ ପିଲାମାନେ ତମେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ କରିକି ଯାହା ଡିଟେଲ୍ସ, କେମିତି ତମେ ପେମେଣ୍ଟ କରିପାରିବ, କଣ କରିବ, କୋଉଠି କ୍ଲାସ କରିବ, କୋଉ ଆପରେ କରିବ, everything will be explain to you at one point. ଏଇ ନମ୍ବରରେ ଡାଇରେକ୍ଟଲି କଣ୍ଟାକ୍ଟ କର। ଯଦି ଫୋନ, ମୋଷ୍ଟ ପ୍ରୋବାବଲି ଫୋନ ଉଠେଇବେନି, କାହିଁକିନା ଏଇଟା ଗୋଟେ main administrative number. So phone ଉଠେଇବେନି, problem ନାହିଁ। Once you give a call, ଆମ ରିପ୍ରେଜେଣ୍ଟେଟିଭ ମାନେ ତମକୁ ତାଙ୍କ ଆଡୁ କଲ୍ କରିବେ। ସୋ ଟିକେ ପେସେଣ୍ଟଲି ୱେଟ୍ କରିବ। They will call you back anyhow, they will call you back. Tension ନିଅନି। ତମକୁ କୋର୍ସ ଏନରୋଲ କରିବା ପାଇଁ ବହୁତ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଯେମିତି ହେଲେ ବି କଲ୍ କରିବେ। ଆଉ ଗୋଟେ ବି ନମ୍ବର ଦେଇ ଦେଇଛୁ ଆମେ, ସେ ନମ୍ବର ଆଉ ଗୋଟେ ଦେଇଦିଅନ୍ତୁ। ଏଇ ନମ୍ବରଟା ରଖିଦିଅ, 7787809243। ହେଲା, ଯଦି ତମକୁ ଅର୍ଜେଣ୍ଟ ବେସିସରେ ଆଡମିସନ କରିବାର ଅଛି, ତମେ ଏଇ ନମ୍ବରରେ ଡାଇରେକ୍ଟଲି କଣ୍ଟାକ୍ଟ କରିବ। ଜଲ୍ଦି ଫାଷ୍ଟର ପ୍ରୋସେସ, ଜଲ୍ଦି ଆଡମିସନ ହେଇଯିବ, ସାଙ୍ଗେ ସାଙ୍ଗେ କଲ।
ପିଓ ର କ୍ଲାସ ହବନି କି?
ହବ, ହବ। ତା ପାଇଁ ଗୋଟେ ବଢିଆ ନାଁଟେ, ବଢିଆ ବ୍ୟାଚ୍ ଭାବି ରଖିଛୁ ପିଓ ପାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସଚିବ ଜି। ସୋ ସେଟା ବି ଆସୁଛି, ବହୁତ ଜଲ୍ଦି ଆସୁଛି। ଟେନସନ, ସଚିବ ପୋଜିସନ ଅଛି, ତା ପାଇଁ ଗୋଟେ ବ୍ୟାଚ୍ ଆଣିବୁ। ସୋ ଏଇ ନମ୍ବରଟା ପିଲେ ମନେ ରଖିଥାଅ। ଯଦି ଏଇ ନମ୍ବରଟା କିଏ ଉଠଉନାହାନ୍ତି, ଡାଇରେକ୍ଟଲି ଏଥିରେ ଫୋନ କରିବ, ଏଥିରେ ବି ଏନରୋଲ ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ବହୁତ ବଢିଆ ନମ୍ବରଟା, ଏଥିରେ କଲ୍ କର। ହେଲା, ଠିକ ଅଛି। ଆଉ syllabus video, content video, strategy video ସବୁ ଆମେ ଆଣିବୁ, ବହୁତ ଶୀଘ୍ର ଆଣିବୁ। ରେଡି ଥାଅ ଆଣ୍ଡ ପ୍ରିପାରେସନ କରିବାକୁ ଜଲ୍ଦି ଜଏନ୍ କର। ନେକ୍ସଟ ସେସନ ଦେଖା ହବା। Till thank you so much. Jay Jagannath.
Jagannath.